ଏବେ ଆସିବା ପରବର୍ତ୍ତୀ ଖବରକୁ। 74ତମ ସ୍ୱାଧୀନତା ଦିବସ ପାଇଁ ସାରା ଦେଶ ଉତ୍ସବ ମୁଖର। ନୂଆଦିଲ୍ଲୀର ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳ 7:30ରେ ପତାକା ଉତ୍ତୋଳନ କରିବେ। ସ୍ୱାଧୀନତା ଦିବସ ଲାଗି ସାରା ଦେଶରେ ସୁରକ୍ଷା ବ୍ୟବସ୍ଥାକୁ ପୂରାପୂରି କଡ଼ାକଡ଼ି କରାଯାଇଛି। ଏଥିଲାଗି ଲାଲକିଲ୍ଲା ସମେତ ସମଗ୍ର ଦିଲ୍ଲୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
74ତମ ସ୍ୱାଧୀନତା ଦିବସ ଦିଲ୍ଲୀରେ ହେବ ଜାତୀୟ ସ୍ତରୀୟ ସମାରୋହ। ଆଉ ଏଥିପାଇଁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଆତଙ୍କବାଦୀ ଆକ୍ରମଣ ଆଶଙ୍କା ନେଇ ଦିଲ୍ଲୀକୁ ଅଭେଦ୍ୟ ଦୁର୍ଗରେ ପରିଣତ କରିଦେଇଛନ୍ତି ସୁରକ୍ଷା ବାହିନୀ। ରାଜଧାନୀ ଯେମିତି ପାଲଟି ଯାଇଛି ସେନା ଛାଉଣି। ମୁତୟନ ହୋଇଛନ୍ତି ଏନ୍ଏସ୍ଜି ସ୍ନାଇପର, ଆଇଟିବିପି, ସ୍ୱାଟ୍ କମାଣ୍ଡୋ, ସେନା ଓ ଅର୍ଦ୍ଧସାମରିକ ବାହିନୀର 45,000 ଯବାନ। ପ୍ରଧାନମନ୍ତ୍ରୀ ପତାକା ଉତ୍ତୋଳନ କରିବାକୁ ଥିବା ଲାଲକିଲ୍ଲାର 5 କିଲୋମିଟର ପରିସୀମା ମଧ୍ୟରେ ମୁତୟନ ହୋଇଛନ୍ତି 2000 ସ୍ନାଇପର। ସାଦା ପୋଷାକରେ ବି ସଜାଗ ରହିବେ ସୁରକ୍ଷାକର୍ମୀ। ବହୁତଳ ପ୍ରାସାଦଗୁଡ଼ିକରେ ଜଗି ରହିବେ ଏନ୍ଏସ୍ଜି କମାଣ୍ଡୋ। ଏଥିସହ ସିସିଟିଭି କ୍ୟାମେରା ନଜରରେ ଅଛି ପୁରା ରାଜଧାନୀ। ଶନିବାର ସକାଳ 11ଟା ଯାଏଁ ଦିଲ୍ଲୀରେ ଗୁଡ଼ି ଉଡ଼ାଇବା କରାଯାଇଛି ସମ୍ପୂର୍ଣ୍ଣ ନିଷେଧ। ଲାଲକିଲ୍ଲା ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି।
15 अगस्त के मद्देनजर यहाँ पर सुरक्षा व्यवस्था काफ़ी बढ़ा दी गई है। लिहाजा पूरे राजधानी दिल्ली और बॉर्डर इलाकों में काफ़ी गंभीरता से जांचा परखा जा रहा है और ख़ास तौर पर अगर लुटियन जोन्स की बात करें तो यहाँ पर भी सुरक्षा व्यवस्था काफ़ी पहले से ज़्यादा बढ़ा दी गई है।
ଆଲର୍ଟ ରହିଛି ଦିଲ୍ଲୀ ପୋଲିସ। ଦିଲ୍ଲୀରେ ପ୍ରବେଶ କରୁଥିବା ସବୁ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସେପଟେ ଲାଲକିଲ୍ଲା ବାଦ ରାଷ୍ଟ୍ରପତି ଭବନ ଓ ପ୍ରଧାନମନ୍ତ୍ରୀଙ୍କ ଆବାସ ନିକଟରେ ବି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
इस वक्त में मैं प्रधानमंत्री आवास के ठीक पास में हूं और यहाँ पे ठीक पीछे हमारे देख सकते हैं प्रधानमंत्री आवास है। लेकिन यहाँ से गुजरने वाले जो भी संदिग्ध लोग हैं, जो भी यहाँ से लोग गुजर रहे हैं, तो उसको बाकायदा जांचा परखा जा रहा है, उसके बाद ही आगे जाने की इजाज़त दी जा रही है।
ସ୍ୱାଧୀନତା ଦିବସ ଅବସରରେ ଶନିବାର ସକାଳ 7ଟାରେ ପ୍ରଥମେ ରାଜଘାଟରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ 8ରୁ 10 ମିନିଟ୍ ପରେ ଲାଲକିଲ୍ଲା ଅଭିମୁଖେ ବାହାରିବେ। 7ଟା 18ରେ ପ୍ରଧାନମନ୍ତ୍ରୀ ଲାହୋର ଗେଟ୍ରେ ପହଞ୍ଚିବେ। ସେଠାରେ ତାଙ୍କୁ ସ୍ୱାଗତ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ବିଭାଗୀୟ ସଚିବ। ଲାହୋର ଗେଟ୍ରେ ପ୍ରଧାନମନ୍ତ୍ରୀଙ୍କୁ ଦିଆଯିବ ଗାର୍ଡ ଅଫ୍ ଅନର। ସକାଳ 7:30ରେ ଲାଲକିଲ୍ଲାରେ ପହଞ୍ଚି ଜାତୀୟ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ। ଅଭିବାଦନ ଗ୍ରହଣ କରିବା ପରେ ସେନା ବ୍ୟାଣ୍ଡ ଭିତରେ ଜାତୀୟ ସଙ୍ଗୀତ ଗାନ କରାଯିବ। ଏଥିସହ 21ଟି ତୋପ ସଲାମି ଦିଆଯିବ। ସକାଳ 7ଟା 32 ମିନିଟ୍ରେ ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ପଲ୍ଲୀରୁ ନେଇ ଦିଲ୍ଲୀ, ସ୍ୱାଧୀନତା ଦିବସ ପାଇଁ ଉତ୍ସବ ମୁଖର ସାରା ଦେଶ। ତ୍ରିରଙ୍ଗାରେ ସଜେଇ ହୋଇଛି ଗାଁରୁ ସହର। ତେବେ ଭାରତର ସବୁଠାରୁ ବଡ଼ ଦିନରେ ଆତଙ୍କବାଦୀ ଯେମିତି କୌଣସି ଅଘଟଣ ନ ଘଟାଇ ପାରିବେ, ସେ ନେଇ ସଜାଗ ଅଛନ୍ତି ସୁରକ୍ଷା ବାହିନୀ। Bureau report, news 18 Odia.